ଆକାଶରୁ ଖସିଲା କ୍ୟାମେରା ଲାଗିଥିବା ଯନ୍ତ୍ରାଂଶ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଲିପାଳ ଅଞ୍ଚଳରେ ଆକାଶରୁ ଏକ ଅଜଣା ଯନ୍ତ୍ରାଂଶ ଖସିଥିବା ଜଣାପଡ଼ିଛି। ଉଦଳା ଶେରଗଡ଼ ରାସ୍ତା ତେଲିପାଳ ଟାଙ୍କି ନିକଟରେ ଥିବା ଏକ ଢାବାର ପଛ ପାଖରେ ଆକାଶ ଛତାରେ କ୍ୟାମେରା ଓ ଯନ୍ତ୍ରାଂଶ ଲାଗି ରହିଥିବା ସାମଗ୍ରୀ ପଡ଼ିଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଯନ୍ତ୍ରାଂଶ ପଡ଼ିଥିବା ସ୍ଥାନରୁ ଚାନ୍ଦିପୁରରୁ ମାତ୍ର 50 କିଲୋମିଟର ଦୂର ଥିବାରୁ ମିସାଇଲ ପରୀକ୍ଷା ସମୟରେ ହୁଏତ ସୁରକ୍ଷା ଦୃଷ୍ଟିରୁ କ୍ୟାମେରା ଆକାଶ ଛତା ଜରିଆରେ ଲଗାଯାଇ ଛଡ଼ାଯାଇଥାଇପାରେ ବୋଲି ଅନୁମାନ କରାଯାଇଛି। ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତିରୁ ପଡ଼ିଛି। ଏଇ ଜୁଲୁ ପ୍ରଥମେ ଦେଖିଛି, ତାର ଏଠି ଘର ପାଖ, ସେ ପଛପଟ ପଡ଼ିଥିବା ସେ ଆଗେ ଦେଖିଛି। ତାପରେ ଗ୍ରାମବାସୀ ଆସି ସମସ୍ତେ ଦେଖିଲେ। ମୁଁ ଭାବୁଛି ଏଇଟା ଗୋଟେ ବାହାରୁ କ'ଣ ଗୋଟେ ରିପୋର୍ଟ ନେବା ନାଗି ତଥ୍ୟ ହଉ କି ଆଉ କୌଣସି କାରଣ ହଉ, ଗୋଟେ ବାହାରୁ ଆସିକି ପଡ଼ିଛି ଆଉ।
ସକାଳୁ ଫୋନ୍ କଲେ, ଦେଖିଲେ କିଛି ଗୋଟେ ଜିନିଷ ପଡ଼ିଛି, ଇଲେକ୍ଟ୍ରିକ୍ ଜିନିଷ। ତା ଭିତରେ ଦେଖିଲେ ଯେ ଇଲେକ୍ଟ୍ରିକ୍ ଜିନିଷ, ତଳେ ବାରକୋଡ଼ ଲେଖା ହେଇଛି, ଏମିତି ବେଲୁନ୍ ଅଛି, ସେଟା ଭଳିଆ ଜିନିଷ ଗୋଟେ ଆଉ।
ବ୍ରଜ କିଶୋର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବ୍ରଜ କିଶୋର, ଯେଭଳି ଭାବେ ଇଏ ଯାହା ତଥ୍ୟ ରହିଛି ଯେ ଏକ ଅଜଣା ଯନ୍ତ୍ରାଂଶ ଖସି ପଡ଼ିଛି ଏବଂ ଲୋକମାନେ ଯେହେତୁ ତାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି, ସେଇ ଯନ୍ତ୍ରାଂଶଟି କ'ଣ ରହିଛି ଏ ନେଇ କିଛି ତଥ୍ୟ ଜଣାପଡ଼ିଲାଣି କି? କାରଣ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ କ'ଣ କହୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଗୋଟେ ଅଜଣା ବସ୍ତୁଟେ ଖସି ପଡ଼ିଛି ଏବଂ ଗ୍ରାମବାସୀମାନେ ଦେଖି ଭୟଭୀତ ହେଇପଡ଼ିଥିଲେ, କାହିଁକିନା ସେ ଯନ୍ତ୍ରାଂଶରେ ଆକାଶ ଛତା ଲାଗିଛି ଏବଂ ଆକାଶ ଛତାଟି ଯେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା, ସେଇ ଜିନିଷଟି ସେଠି ଖସି ପଡ଼ିଛି ଏବଂ ଯାହା ଜଣାପଡୁଛି ସେଠାରେ କିଛି ସିସି କ୍ୟାମେରା ଏବଂ କିଛି ଯନ୍ତ୍ରାଂଶ ଲାଗିଥିଲା। ଏ ନେଇ କହୁଛି କୌଣସି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି ଏବଂ ବ୍ରହ୍ମପୁର ଥାନାରୁ ପୋଲିସ ଆସି ତଦନ୍ତ ଚଳାଇଛନ୍ତି। ଏବଂ ଗୋଟିଏ କଥା ଆମେ କହିପାରିବା, ଯେହେତୁ ଏଠି ସପ୍ତାହକୁ ଥରେ କିମ୍ବା ଦୁଇଥର ଯୋଉ ଚାନ୍ଦିପୁରରେ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ, ହୁଏତ ସିସି କ୍ୟାମେରାରେ କଏଦ କରିବା ପାଇଁ କିମ୍ବା କୌଣସି ପ୍ରତିରକ୍ଷା ବିଭାଗକୁ ସୁରକ୍ଷା ଦେବା ପାଇଁ ଏହା ମୁତୟନ ହୋଇପାରିଥାଏ ବୋଲି ଅନୁମାନ କରାଯାଉଛି।
ପୋଲିସ ଯେହେତୁ ବ୍ରହ୍ମପୁର ପୋଲିସ ଯାଇ ସେଠାରେ ମଧ୍ୟ ଉପସ୍ଥିତ ରହିଛି, ତେଣୁ ସେ ଚାନ୍ଦିପୁରରୁ ମାତ୍ର ଯେହେତୁ 50 କିଲୋମିଟର ଦୂର ରହିଛି, ମିସାଇଲ ପରୀକ୍ଷା ସମୟରେ ହୁଏତ ସୁରକ୍ଷା ଦୃଷ୍ଟିରୁ ଆପଣ ମଧ୍ୟ ଯେଭଳି ତଥ୍ୟ ରଖୁଛନ୍ତି କ୍ୟାମେରା ଆକାଶ ଛତା ଜରିଆରେ ଲଗାଯାଇ ଛଡ଼ାଯାଇପାରେ, ତେଣୁ ପୋଲିସ ଯାଇ ପଚରାଉଚରା କିଛି କରୁଛି କି ସେଠି?
ହଁ, ପୋଲିସ ପରୀକ୍ଷା ନିରୀକ୍ଷା କରୁଛି, କାହିଁ ଯେହେତୁ ଯେଉଁ ବସ୍ତୁଟି ପଡ଼ିଛି ହୁଏତ କେତେବେଳେ ବିସ୍ଫୋରଣ ହେଇପାରେ କିମ୍ବା ହୋଇନପାରେ, ଏଇ ନେଇକି ସେ ବର୍ତ୍ତମାନ ତଥ୍ୟ ଆରମ୍ଭ କରିବା ସୂଚନା ମିଳିଛି। ସେ ବର୍ତ୍ତମାନ ଯାହା କହିବା କଥା, ତଦନ୍ତକାରୀ ଅଫିସର ଯୋଉ ଆସିଛନ୍ତି, ଯାହା କହିବା କଥା, ସେ କିଛି ସମୟ ପରେ ଚାନ୍ଦିପୁରର କିଛି ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଚାନ୍ଦି ସେଇ ଘଟଣା ସ୍ଥଳକୁ ସେମାନେ ଆସି ପରୀକ୍ଷା ନିରୀକ୍ଷା କରିବେ, ତାପରେ ଯାଇକି ସେ ବସ୍ତୁଟିକୁ ସେ ଜବତ କରିବେ ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜକିଶୋର ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।